ସୁଧୁରୁଛି ଭଦ୍ରକ ପୁରୁଣା ବଜାର ସ୍ଥିତି। ସ୍ୱାଭାବିକ ଆଡ଼କୁ ଫେରୁଛି ଜନଜୀବନ। ତଥାପି ଚାଲିଛି ଫ୍ଲାଗ ମାର୍ଚ୍ଚ। ଏବେ ବି ଭଦ୍ରକ ପୁରୁଣା ବଜାର ଓ ଧାମନଗର ଏନ୍ଏସି ସହ ଦୋବଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗି ରହିଛି 163 ଧାରା। ଇଣ୍ଟରନେଟ୍ ସେବା ଆଉ 48 ଘଣ୍ଟା ବନ୍ଦ ରହିଛି। ସେପଟେ ବ୍ୟାଙ୍କ, ପୋଷ୍ଟ ଅଫିସ, ଏଟିଏମ୍ ଆଦି ଜରୁରୀ ସ୍ଥାନରେ ଲିଜ୍ ଲାଇନ୍ ଜରିଆରେ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ଧାମନଗରରେ ଏବେ ବି 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏକ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ ଭଦ୍ରକର ପୁରୁଣା ବଜାର ଥାନା ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏକ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ରାତିରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ଦୁଇଥର ଫ୍ଲାଗ ମାର୍ଚ୍ଚ କରାଯାଉଛି। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ଲୋକଙ୍କୁ ପୋଲିସ ପରାମର୍ଶ ଦେଇଛି।
କାଲି ରାତିରେ ମଧ୍ୟ ଫ୍ଲାଗ ମାର୍ଚ୍ଚ ଆମେ କଣ୍ଟିନ୍ୟୁ କରିଥିଲୁ ପୁରୁଣା ବଜାର ଟାଉନ ଏରିଆରେ और ଧାମନଗର ପୋଲିସ ଷ୍ଟେସନ ଏରିଆରେ ଆରଏଏଫ୍ ଦୁଇ କମ୍ପାନୀ କଣ୍ଟିନ୍ୟୁ କରିଛି। और जो ଫୋର୍ସ ଡିପ୍ଲୟମେଣ୍ଟ ଆମର ଅଛି, 12 ପ୍ଲାଟୁନ୍ ଏଠି ଟାଉନ ଏରିଆରେ, ସେଠି ଅଛନ୍ତି ଆମର 6 ପ୍ଲାଟୁନ୍ ଫୋର୍ସ ଅଲରେଡି ଡିପ୍ଲୟମେଣ୍ଟ ହେଇଛନ୍ତି। ଯୋଉ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ତା ଭିତରୁ ଆମର ଏଇ ପୁରୁଣା ବଜାର ଏରିଆରେ 7 ଆରେଷ୍ଟ ଅଲରେଡି ଆମେ ଆପଣଙ୍କୁ କହିଥିଲୁ। ତାପରେ ଆନାଦର ଟୁ, ତ ଟୋଟାଲ ସେଠି 10 ଜଣ ଆରେଷ୍ଟ ହେଇଛନ୍ତି ଏପର୍ଯ୍ୟନ୍ତ। और ଧାମନଗରରେ ଆଗରୁ ଆମକୁ 7 ଜଣ ଆରେଷ୍ଟ ଆମେ କରିଥିଲୁ और ତାପରେ 5 ଜଣ ଫରୱାର୍ଡ କରିଥିଲୁ। 163 ପ୍ରୋମୁଲଗେଟେଡ୍ ଅଛି ଏବେ ବି ସିଚୁଏସନ୍। और ଇଣ୍ଟରନେଟ୍ ଆମେ କହିଥିଲୁ ଆପଣଙ୍କୁ, ମୋବାଇଲ ଇଣ୍ଟରନେଟ୍ ରେଷ୍ଟ୍ରିକ୍ସନ ଅଛି, ବଟ୍ ରିଷ୍ଟୋର ହେଇଯାଇଛି ଆମର ଲିଜ୍ ଲାଇନ୍ ଯୋଉ ଇଣ୍ଟରନେଟଟା।
ଧାମନଗରରେ 2 ଦିନ ଦୋକାନ ବଜାର ବନ୍ଦ ରହିବା ପରେ ଆଜିଠୁ ଖୋଲିଛି। ଫଳରେ ଧାମନଗର ସ୍ୱାଭାବିକ ଅବସ୍ଥାକୁ ଫେରିଛି। କିନ୍ତୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଏବେ ବି କଡ଼ା ପୋଲିସ ପହରା ରହିଛି। ପୁରୁଣା ବଜାର ଅଞ୍ଚଳରେ ପାଞ୍ଚଟି ଅସ୍ଥାୟୀ ପୋଲିସ ପୋଷ୍ଟରେ ସ୍ଥିତି ଉପରେ ନଜର ରଖାଯାଉଛି। ପ୍ରତି ପୋଲିସ ପୋଷ୍ଟରେ ଜଣେ ଇନ୍ସପେକ୍ଟରଙ୍କ ସହିତ ତିନି ଜଣ ଏଏସ୍ଆଇ ଜଗି ରହିଛନ୍ତି। ବ୍ୟାଙ୍କ, ପୋଷ୍ଟ ଅଫିସରେ ଇଣ୍ଟରନେଟ୍ ସେବା ଆରମ୍ଭ ହେବା ସହ ଏଟିଏମ୍ରୁ ଲୋକେ ଟଙ୍କା ଉଠାଇ ପାରୁଛନ୍ତି।
ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା, ସେ ତ ଆଣ୍ଟି ସୋସିଆଲ ପିଲା ସେ ଇଏ କରୁଛନ୍ତି। ତାଙ୍କ କାମ ରହୁଛି ଗଣ୍ଡଗୋଳ ଲଗେଇବା, ଉଭୟ ଗୋଷ୍ଠୀ ରହୁ କି ପ୍ରଶାସନ ସହିତ। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରଶାସନକୁ, ଯଥାଶୀଘ୍ର ଆକ୍ସନ ନେଇକି ଫ୍ଲାଗ ମାର୍ଚ୍ଚ କରି, କଣ୍ଟିନ୍ୟୁ ଫ୍ଲାଗ ମାର୍ଚ୍ଚ କରି ପରିସ୍ଥିତିକୁ ନିଜ ଆୟତ୍ତକୁ ନେଇଛନ୍ତି।
ପୋଲିସର ଯେଉଁ ଫ୍ଲାଗ ମାର୍ଚ୍ଚ ଯେଉଁ ସିଷ୍ଟମ କରିଛନ୍ତି, ତାହେଲେ ସାଧାରଣ ଲୋକମାନେ ଗାଁ ଗହଳିରୁ ଯେଉଁମାନେ ଭଦ୍ରକ ସହରକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୋଲାଖୋଲି ଆଉ ନ ଭୟ ଭିତରେ ନ ରଖିକି କାର୍ଯ୍ୟକ୍ରମ ସାରିକି ଘରକୁ ଫେରିପାରିବେ।
ପ୍ରାୟ ସ୍ୱାଭାବିକ ହେଇଗଲାଣି ଭଦ୍ରକ ସହର। ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲା ହେଇଛି ଏବଂ ଲୋକମାନେ ଚଳପ୍ରଚଳ କରୁଛନ୍ତି।
ଶୁକ୍ରବାର ସନ୍ଧ୍ୟାରେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦୁଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ପରେ ପୋଲିସ ଗାଡ଼ି ଉପରକୁ ଟେକା ପଥର ମାଡ଼ କରିଥିଲେ। ପୋଲିସ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ କରି ବିବାଦୀୟ ପୋଷ୍ଟ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଉପରେ ଆକ୍ରମଣ ଘଟଣାରେ ଏଯାଏଁ 22 ଜଣଙ୍କୁ ଗିରଫ କରାଯାଇଛି। ପରିସ୍ଥିତି ଶାନ୍ତ ରହିଥିବା ବେଳେ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବା ଆଶା ରହିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।